Hello friends, welcome to my class. ଆଜିର କ୍ଲାସ୍ରେ ଆମେ ପଢ଼ିବା ବାୟୋଲୋଜି। ବାୟୋଲୋଜିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି structure and function of brain। ତାକୁ ଆମେ ସିମ୍ପଲ୍ ମେଥଡ଼ରେ ମନେ ରଖିବା, ବହୁତ ସହଜ ଭାବରେ ମନେ ରଖିବା, ଯେଉଁଟାକି ପରୀକ୍ଷାରେ ପଚାରେ। ତୁମର ବୋର୍ଡ଼ ଏକ୍ଜାମ୍ ହେଉ, ନହେଲେ ଆମର ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ହେଉ, ପଚାରେ ବ୍ରେନ୍ର ଷ୍ଟ୍ରକ୍ଚର୍ କ'ଣ, ତା'ର ଫଙ୍କସନ୍ କ'ଣ, ବ୍ରେନ୍ର ଯେଉଁ ଟାଇପ୍ ଅଫ୍ ବ୍ରେନ୍ ଅଛି ତା'ର ଫଙ୍କସନ୍ କ'ଣ, ସେଗୁଡ଼ାକୁ ଆମେ ଭଲ ଭାବରେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଫାର୍ଷ୍ଟରେ ଆମେ ଦେଖିବା ଆଜି ବ୍ରେନ୍। ବ୍ରେନ୍ର ଆମେ ନିଜ ବ୍ରେନ୍କୁ ଆଜି ନିଜେ ଜାଣିବା। ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଯଦି ଇଣ୍ଟରେଷ୍ଟିଂ ଭାବେ ତୁମେମାନେ ମନେ ରଖିବ, ତାହେଲେ ବହୁତ ସହଜରେ ଏଇଟା ମନେ ରହିଯିବ। ଠିକ୍ ଅଛି? ତ ଫାର୍ଷ୍ଟରେ ଆମେ ଦେଖିବା ଯେ ୟାର ଲୋକେସନ୍ଟା କ'ଣ। ଲୋକେସନ୍, ହଁ, ଇଏ ଲୋକେସନ୍ ହେଉଛି ୟାର ଇନସାଇଡ଼୍ ଦ ସ୍କଲ୍। ଏ ଯେଉଁ ଉପର ପାର୍ଟଟା ହେଉଛି ସ୍କଲ୍, ସ୍କଲ୍ ଭିତରେ ଅଛି ବ୍ରେନ୍, ସ୍କଲ୍ ଭିତରେ ଅଛି। ଆଉ ଏବଭ୍ ଦ ସ୍ପାଇନାଲ୍ କର୍ଡ଼, ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ୟାର ଉପରେ ଅଛି। ଠିକ୍ ଅଛି? ଠିକ୍ ଅଛି। ତ ତାର ଡିଫରେଣ୍ଟ ପାର୍ଟସ୍ କ'ଣ, କେମିତି ମନେ ରଖିବା, ସେସବୁ ଆଜିର କ୍ଲାସ୍ ଗୋଟେ। ଆଉ ଇଏ ହେଉଛି ବ୍ରେନ୍ ହେଉଛି ଆମର 2% of the body total। ଯେତେ ବି ଆମର ଓଜନ ଅଛି, ତାର 2% ହେଉଛି ଆମର ବ୍ରେନ୍। ଠିକ୍ ଅଛି? ତ ନର୍ମାଲ୍ ଯଦି କହିବା, ଫିମେଲ୍ ପାଇଁ ଇଏ 1.2 kg ରହିଥାଏ ପ୍ରାୟ, ଆଉ ମେଲ୍ ପାଇଁ ରହିଥାଏ 1.4 kg। ବ୍ରେନ୍ର ୱେଟ୍ଟା ଫିମେଲ୍ ପାଇଁ ରହିଥାଏ 1.2 kg ଆଉ ମେଲ୍ ପାଇଁ ରହିଥାଏ 1.4 kg। ଠିକ୍ ଅଛି? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ତୁମେମାନେ ଭଲସେ ମନେ ରଖିବ। ଦେଖ, ଏଇଟା ହେଉଛି ଆମର ବ୍ରେନ୍। ଏ this part ହେଉଛି ଆମର ବ୍ରେନ୍, this part ହେଉଛି ବ୍ରେନ୍। ବ୍ରେନ୍ ଭିତରେ ଗୋଟେ ଲେୟର୍ ଥାଏ, କମ୍ବିନେସନ୍ ଅଫ୍ ଲେୟର୍। ଏ ଲେୟର୍ଟାକୁ ଆମେ ମେନିଙ୍ଗିସ୍ ବୋଲି କହିବା, ମେନିଙ୍ଗିସ୍। ଠିକ୍ ଅଛି? ଏ ଯେଉଁ ମେନିଙ୍ଗିସ୍ରେ କ'ଣ କେଉଁ ଲେୟର୍ ଅଛି, ତାକୁ ଭଲ ଭାବରେ ମନେ ରଖିବ। ଫାର୍ଷ୍ଟ ଲେୟର୍ ହେଉଛି ଡୁରାମିଟର। ଫାର୍ଷ୍ଟ ଲେୟର୍ କ'ଣ ନା ଡୁରାମିଟର। ଏଇଟା ହେଉଛି ଡୁରାମିଟର। ଡୁରାମିଟର ଫାର୍ଷ୍ଟ ଏଇ ଯେଉଁ ପାର୍ଟଟା, ଏଇ ପାର୍ଟଟା ହେଉଛି ଡୁରାମିଟର। ନେକ୍ସଟ ହେଉଛି ଆରାକନଏଡ଼। ଠିକ୍ ଅଛି? ନେକ୍ସଟ ହେଉଛି ଆରାକନଏଡ଼। ତାପରେ ହେଉଛି ତୁମର ପାୟାମିଟର। ପାୟାମିଟର, ଏଇ ଯେଉଁ ଲେୟରଟା ହେଉଛି ପାୟାମିଟର। ଠିକ୍ ଅଛି? ତ ଏଇ ଯେଉଁ ସବୁ ଯାକ ଲେୟରକୁ, ଟୋଟାଲ୍ ଲେୟରଟାକୁ ଆମେ କ'ଣ କହିବା ନା ମେନିଙ୍ଗିସ୍ ବୋଲି କହିବା। ଆଚ୍ଛା, ଏଇ ଯେଉଁ ଆରାକନଏଡ଼ ଆଉ ପାୟାମିଟର ଲେୟର ଭିତରେ, ଏଇଟା ହେଉଛି ଆରାକନଏଡ଼ ଲେୟର, ଏଇଟା ହେଉଛି ପାୟାମିଟର ଲେୟର। ଏ ଭିତରେ ଯେଉଁଟା ଜିନିଷଟା ଅଛି, ସେ ଅଛି ସେରିବ୍ରାଲ ଫ୍ଲୁଇଡ଼, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ବ୍ରେନ୍ର। ଏ ବ୍ରେନ୍କୁ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦିଏ। ଠିକ୍ ଅଛି? ତ ନେକ୍ସଟ ଅଛି ଆମର କ'ଣ ନା ବ୍ରେନ୍ଟା ତ ଆମେ ଦେଖିଲେ ଯେ ଇଏ ସ୍ପାଇନାଲ୍ କର୍ଡ଼ ଉପରେ ଅଛି ଆଉ ସ୍କଲ୍ ଭିତରେ ଅଛି। ତ ଇଏ ଏସବୁ ବଡ଼ିର ଯେଉଁ ଆମର ନ୍ୟୁରନ୍ସ ଗୁଡ଼ାକ ଡାଇରେକ୍ଟ ବ୍ରେନ୍ ସହିତ କଣ୍ଟାକ୍ଟ ଥାନ୍ତି। ନ୍ୟୁରନ୍ସର ଆମର ବ୍ରେନ୍କୁ ଇନଫର୍ମେସନ୍ ଯାଏ, ବ୍ରେନ୍ ସେଇଟାକୁ ପ୍ରୋସେସ୍ କରେ। ପ୍ରୋସେସ୍ କରିକି ସେ ପୁଣି ନ୍ୟୁରନ୍ସଙ୍କ ଜରିଆରେ ତାର ଆକ୍ସନ୍ଟା ଦେଖାଇଥାଏ। ତ ଏମିତି ଆମର ବ୍ରେନ୍, ମାନେ ବ୍ରେନ୍ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ବଡ଼ି ପାର୍ଟର। Without brain we are useless। ଆମର କିଛି ବି କାମ ନାହିଁ, ଆମେ କୌଣସି ବି କାମକୁ ଠିକ୍ ଭାବେ କରିପାରିବାନି। ଠିକ୍ ଅଛି? ନେକ୍ସଟ ଆମେ ପଢ଼ିବା ଯେ ବ୍ରେନ୍ କେମିତି ଦେଖାଯାଏ। ଠିକ୍ ଅଛି? ଯଦି ଟପ୍ରୁ ଆମେ ଦେଖିବା, ଉପର ଆଡ଼ୁ ଦେଖିବା, ଯଦି କ୍ୟାମେରା ପକାଇ ତୁମେ ଉପର ପାର୍ଟଟାକୁ ଦେଖିବ, ଦେନ୍ ସେଠି କ'ଣ ଦେଖିବାକୁ ମିଳିବ ନା ବ୍ରେନ୍ର ଦୁଇଟା ପାର୍ଟ ତୁମ ମଝିରୁ ଭାଗ ହେଇକି ଦୁଇଟା ପାର୍ଟ ପରେ ଦେଖାଯିବ, ମାନେ ଲେଫ୍ଟ ହେମିସ୍ଫିୟର, ରାଇଟ୍ ହେମିସ୍ଫିୟର। ଏଇଟାକୁ ଲେଫ୍ଟ ହେମିସ୍ଫିୟର, ଏଇଟାକୁ ରାଇଟ୍ ହେମିସ୍ଫିୟର ବୋଲି କୁହାଯିବ। ଠିକ୍ ଅଛି? ତ ଲେଫ୍ଟ ହେମିସ୍ଫିୟର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆଉ ରାଇଟ୍ ହେମିସ୍ଫିୟର ବି ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ କରେ। କିନ୍ତୁ ବ୍ରେନ୍ର ପୋଜିସନ୍ ଗୁଡ଼ାକୁ ଆମେ ଦେଖିବା, କେମିତି ବ୍ରେନ୍ର ପୋଜିସନ୍ଟା କେଉଁ ଟାଇପ୍ର, କେତେବେଳେ କେମିତି ଦେଖାଯାଏ। ଉପରେ ଟପ୍ରୁ ଯଦି ଦେଖିବ, ତାହେଲେ ଟପ୍ରୁ ଦେଖିଲେ ଏଇ ଟାଇପ୍ର ଭ୍ୟୁ ଆସେ, ମଝିରେ ଦୁଇ ଭାଗ ହେଇକି ଏମିତି ଭ୍ୟୁ ଆସିବ। ଲେଟରାଲି ଯଦି ଦେଖିବ, ଲେଟରାଲରେ ତାହେଲେ ଏମିତି ଭ୍ୟୁ ଆସିବ। ଲେଟରାଲି ପୁଣି ଦେଖିବ ତୁମେ, ଚାରି ପ୍ରକାର ଭାଗ ହେଇଛି। ଦେଖିବ ଯଦି ଲୋବ୍ ଆକାରରେ ଆମେ ପଢ଼ିବା ଆଗକୁ, ଭାଗ ହେଇଛି ନା, ତାକୁ ଯଦି ମଝିରୁ ଭାଗ କରିଦେବା, କଟ୍ କରିବା, ମଝିରୁ ଯଦି କାଟିବା, ଦେନ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରେଜେଣ୍ଟ, ଯେଉଁଟା ଅଛି କର୍ପସ୍ କଲୋଜମ୍। ମନେ ରଖିବ, କର୍ପସ୍ କଲୋଜମ୍। ସାଇଡ଼୍ ଭ୍ୟୁରେ ଯଦି କାଟିବ, ଦେନ୍ ଏଇଟା ଏଇ ଟାଇପ୍ର ଦେଖାଯିବ। ହଁ, ତ ତାର ଡିଫରେଣ୍ଟ ଟାଇପ୍ର ଭ୍ୟୁଟାକୁ ଆମେ ବୁଝିଲୁ। ଏବେ ନେକ୍ସଟ ପଢ଼ିବା, ଯେଉଁଟାକି ମୁଁ କହିଥିଲି ଯେ ଲେଟରାଲ୍ ଫେସ୍ ଯଦି ଦେଖିବ, ତାକୁ ତାର କେମିତି ଭାଗ ହେଇଛି ନା ଫାଷ୍ଟ ଦେଖାଯିବ frontal lobe, temporal lobe, occipital lobe ଆଉ ପେରିଟାଲ ଲୋବ୍। ଠିକ୍ ଅଛି? ତ ଏଇ ଯେଉଁ ଫ୍ରଣ୍ଟାଲ ଲୋବ୍ର ଫଙ୍କସନ୍ କ'ଣ ନା ସେ ସ୍କେଲେଟାଲ ମୁଭମେଣ୍ଟ କରାଇବ, ସ୍ପିଚ୍କୁ କଣ୍ଟ୍ରୋଲ। ସ୍କେଲେଟାଲ ମୁଭମେଣ୍ଟ ମାନେ ଆମର ହାତ ଗୋଡ଼ର ଯେଉଁ ହାଡ଼ ଗୁଡ଼ାକ ମୁଭମେଣ୍ଟରେ ସାହାଯ୍ୟ କରିବ। ଠିକ୍ ଅଛି? ମଶାଟା ଆମକୁ ଚୋବେଇଲା, ତ ଆମେ ତାକୁ ବାଡ଼େଇବା। ତ ବାଡ଼େଇବା ଲାଗି କ'ଣ କରିବା? ଆମ ହାତକୁ ମୁଭ୍ କରିବା, ସ୍କେଲେଟାଲ ମୁଭମେଣ୍ଟ କରିବା। ସ୍ପିଚ୍ କଣ୍ଟ୍ରୋଲ, ସ୍ପିଚ୍ କେମିତି ଆମେ କେଉଁ ଜାଗାରେ କେତିକି କହିବା ଆବଶ୍ୟକ, କ'ଣ କହିବା ଆବଶ୍ୟକ, ସେଟାକୁ ସ୍ପିଚ୍ କଣ୍ଟ୍ରୋଲ ସେ କରିବ। ନେକ୍ସଟ ହେଉଛି ରିଜନିଂ, ତର୍କ ବିତର୍କ କରିବାରେ ଫ୍ରଣ୍ଟାଲ ଲୋବ୍ର ଗୋଟେ ମେନ୍ ପାର୍ଟ ରହିଛି। ନ୍ୟୁମରେସି, ମ୍ୟାଥମେଟିକାଲି ଏଗୁଡ଼ାକ ନମ୍ବର ଗୁଡ଼ାକ ଆମେ ଜାଣିବା ଲାଗି ଏଇ ବ୍ରେନ୍ କାମ କରେ। ବେଳେବେଳେ ପିଲାମାନଙ୍କର ମ୍ୟାଥମେଟିକ୍ସ ଭଲ ହୁଏନି, ଯାହାର ଏଇ ପାର୍ଟରେ କିଛିଟା ଲୁଜନେସ୍ ଥାଏ, ତାହେଲେ ସେ ଭଲ କରିପାରିବନି। ତ।
ବ୍ରେନ୍ ଉପରେ ରହିଲା ସବୁ କଥା, ଠିକ୍ ଅଛି। ତାପରେ ହେଉଛି ଟେମ୍ପୋରାଲ୍ ଲୋବ୍। ଟେମ୍ପୋରାଲ୍ ଲୋବ୍ର କାମ କ'ଣ? ଗୋଟେ ମିନିଟ୍। ଟେମ୍ପୋରାଲ୍ ଲୋବ୍ର କାମ ହେଉଛି ତୁମର, ଟେମ୍ପୋରାଲ୍ ଲୋବ୍ର କାମ ହେଉଛି କ'ଣ ନା ଅଡ଼ିଟାରୀ ଫଙ୍କସନ୍। ଅଡ଼ିଟାରୀ ଫଙ୍କସନ୍ ମାନେ ଶୁଣିବାରେ ସାହାଯ୍ୟ କରିବ, ଅବଜେକ୍ଟ ରେକଗ୍ନିସନ୍, ଦେଖିବାରେ ସାହାଯ୍ୟ କରିବ, ଠିକ୍ ଅଛି। ତାପରେ ହେଉଛି ଅସିପିଟାଲ ଲୋବ୍। ଅସିପିଟାଲ ଲୋବ୍ ମାନେ ମୋସନ୍ ପରସେପସନ୍, ଗୋଟେ ଜାଗାରୁ ଗୋଟେ ଜାଗା ମୁଭ୍ କରିବାରେ, ଭିଜୁଆଲ୍ ଭିଜୁଓ ସ୍ପେଶାଲ ମାନେ ଦେଖିବାରେ, ଠିକ୍ ଅଛି। କଲର୍ ଡିଫରେନ୍ସନ୍, କଲର୍କୁ ଦେଖିବାରେ ଅସିପିଟାଲ ଲୋବ୍ର କାମ, ଠିକ୍ ଅଛି। ତାପରେ ହେଉଛି ତୁମର ପ୍ୟାରିଟାଲ ଲୋବ୍। ପ୍ୟାରିଟାଲ ଲୋବ୍ର କାମ କ'ଣ ନା integrating sensory information of sense of touch. Touch କରିବାର ଯେଉଁ ସେନ୍ସଟା ଆମକୁ ପ୍ୟାରିଟାଲ ଲୋବ୍ରେ ଦେଖିବାକୁ ମିଳିବ, ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା କେମିତି ଆମର ବ୍ରେନ୍କୁ ଭାଗ କରାହେଇଛି। ଆକ୍ଚୁଆଲି ଟାଇପ୍ସ ଅଫ୍ ବ୍ରେନ୍ କ'ଣ କ'ଣ? ବ୍ରେନ୍ର ଫଙ୍କସନ୍ ତ ଆମେ ଦେଖିଲେ କାହାର କେମିତି ଫଙ୍କସନ୍। ପୁଣି ଷ୍ଟ୍ରକ୍ଚର୍ ୱାଇଜ୍ ଦେଖିବା, ତାକୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ବିଭକ୍ତ କରାହେଇଛି ନା ଫୋର୍ ବ୍ରେନ୍, ମିଡ୍ ବ୍ରେନ୍ ଆଉ ହିଣ୍ଡ ବ୍ରେନ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରେ ସବୁବେଳେ। Fore brain, mid brain, hind brain. Fore brain ଅଣ୍ଡରରେ ବି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରେ। ମିଡ୍ ବ୍ରେନ୍ରେ ବି ବହୁତ ଗୁଡ଼ିଏ ଜିନିଷ ଅଛି, ହିଣ୍ଡ ବ୍ରେନ୍ରେ ଅଛି। ଏ ତିନିଟାକୁ ଭଲସେ ମନେ ରଖିବାକୁ, ଠିକ୍ ଅଛି। ତାପରେ ହେଉଛି ତୁମର ଫୋର୍ ବ୍ରେନ୍। ବର୍ତ୍ତମାନ ଆମେ ପଢ଼ିବା ଫୋର୍ ବ୍ରେନ୍ରେ କ'ଣ ପଢ଼ିବା ନା ଫୋର୍ ବ୍ରେନ୍ରେ ତୁମର ଫାଷ୍ଟ ଯେଉଁ ୟେଲୋ କଲର୍ ପାର୍ଟଟା ଦେଖୁଛ, ଏ ଯେଉଁ ୟେଲୋ କଲର୍ ପାର୍ଟ ସହିତ ଇଏ ବି ମିକ୍ସ ନା, କିନ୍ତୁ ସେ ଏ ଟୋଟାଲଟା ହେଉଛି ସେରିବ୍ରମ୍। କିନ୍ତୁ ସେରିବ୍ରମ୍ ଭିତରେ ତୁମର ମେନ୍ ଦୁଇଟା ଜିନିଷ ଅଛି। ତା ନାଁ କ'ଣ ନା ଥାଲାମସ୍ ଆଉ ହାଇପୋଥାଲାମସ୍। ଥାଲାମସ୍ ଆଉ ହାଇପୋଥାଲାମସ୍, ଠିକ୍ ଅଛି। ଥାଲାମସ୍ର କାମ ହେଉଛି sleep, alertness and information relay. A slip, ଶୋଇବାରେ ସାହାଯ୍ୟ କରିବ, ଇନଫର୍ମେସନ୍ ରିଲେଟେଡ଼ ଇଏ ଦେବାରେ ସାହାଯ୍ୟ କରିବ, ଠିକ୍ ଅଛି। ନେକ୍ସଟ ତୁମେ ପଢ଼ିବ ହାଇପୋଥାଲାମସ୍ର ଫଙ୍କସନ୍ କ'ଣ? ଇଏ ବଡ଼ି ଟେମ୍ପରେଚରକୁ ମେଣ୍ଟେନ୍ କରିବ ଆଉ ହଙ୍ଗର, ଥର୍ଷ୍ଟ, ନର୍ଭସ୍ ସିଷ୍ଟମ୍ ୟାର ବି ଫଙ୍କସନ୍ ହାଇପୋଥାଲାମସ୍। ତ ମେନ୍ ତ ମନେ ରଖିବ ଥାଲାମସ୍ର କାମ କ'ଣ, ହାଇପୋଥାଲାମସ୍। ସେରିବ୍ରମ୍ ଅଣ୍ଡରରେ ଦୁଇଟା ଜିନିଷ ଆସେ, ଥାଲାମସ୍, ହାଇପୋଥାଲାମସ୍। ଥାଲାମସ୍ର କାମ ସ୍ଲିପ୍, ଆଲର୍ଟନେସ୍, ଇନଫର୍ମେସନ୍ ଦେଲେ, ଏଇଟା ହେଉଛି ଥାଲାମସ୍ର କାମ। ବଡ଼ି ଟେମ୍ପରେଚର ମେଣ୍ଟେନ୍ କରିବା, ହଙ୍ଗର, ନର୍ଭସ୍ ସିଷ୍ଟମ୍ ମେଣ୍ଟେନାନ୍ସ, ଏସବୁ ହେଉଛି ଆମର ହାଇପୋଥାଲାମସ୍ ବା ସେରିବ୍ରମ୍ ଅଣ୍ଡରରେ। ତୁମେ ଏତିକି ସେରିବ୍ରମ୍ ଫାଷ୍ଟ କ'ଣ ମନେ ରଖିଲ? ଭଲେଣ୍ଟାରୀ ଆକ୍ସନ୍, ପରସେପସନ୍, ଏସବୁ ଜିନିଷରେ ସେରିବ୍ରମ୍ କାମ କରେ। ତ ତା ଅଣ୍ଡରରେ ଦୁଇଟା ଜିନିଷ ଅଛି, ହାଇପୋଥାଲାମସ୍ ଆଉ ତୁମର ଥାଲାମସ୍, ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ଏବେ। ନେକ୍ସଟ କ'ଣ ପଢ଼ିବା ନା ତୁମର ପଢ଼ିବ ମିଡ୍ ବ୍ରେନ୍। ଏ ଯେଉଁ ବ୍ଲୁ କଲର୍ ପାର୍ଟଟା ଦେଖୁଛ, this one ହେଉଛି ମିଡ୍ ବ୍ରେନ୍। ମିଡ୍ ବ୍ରେନ୍ କ'ଣ? ରେଗୁଲେଟ୍ ମୋଟିଭେସନ୍, ଡୋପାମାଇନ୍, ଏସବୁ ଜିନିଷ, ହେବିଚୁଏସନ୍, ଏସବୁ ଜିନିଷ ଆମର ମିଡ୍ ବ୍ରେନ୍ର କାମ ଥାଏ, ଠିକ୍ ଅଛି। ତାପରେ ନେକ୍ସଟ ଆମେ ପଢ଼ିବା ହିଣ୍ଡ ବ୍ରେନ୍। ହିଣ୍ଡ ବ୍ରେନ୍ରେ ତୁମର ଆସେ ହିଣ୍ଡ ବ୍ରେନ୍, ଏ ଯେଉଁ ଗ୍ରୀନ୍ କଲର୍ ପାର୍ଟ ଦେଇଛି, ଏଇଟା ହିଣ୍ଡ ବ୍ରେନ୍ ନା। ହିଣ୍ଡ ବ୍ରେନ୍ରେ ପୁଣି ସେରିବେଲମ୍ ଅଛି, ପନ୍ସ ଅଛି ଆଉ ମେଡୁଲା ଅଛି। ପଚାରିବ ମେଡୁଲା କେଉଁ ବ୍ରେନ୍ର କେଉଁ ପାର୍ଟରେ ମେଡୁଲା ପ୍ରେଜେନ୍ସ ଅଛି, ତ ସେତେବେଳେ ତୁମେ ଲେଖିବ କ'ଣ? ହିଣ୍ଡ ବ୍ରେନ୍ରେ ପ୍ରେଜେନ୍ସ ଅଛି। ତ ୟାର କାମ କ'ଣ ନା ଇଏ ରେସ୍ପିରେସନ୍ କରିବ, swallowing, bladder control, facial expression, ଏସବୁ ଜିନିଷ ହିଣ୍ଡ ବ୍ରେନ୍ରେ ହେଇଥାଏ, ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଧନ୍ୟବାଦ।